2022 ସୁଦ୍ଧା ଭାରତର ସମସ୍ତ ନାଗରିକମାନଙ୍କ ମୁଣ୍ଡ ଉପରେ ପକ୍କା ଘର ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ଖୋର୍ଦ୍ଧା ଜିଲ୍ଲାର ଦୁଇଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୀଳାଦ୍ରି ଏବଂ ଦାମିଆ ବରାବରାରେ ଦେଖିବାକୁ ମିଳିଛି ଏହାର ଓଲଟା ଚିତ୍ର। ଏଠାକାର ଆଦିବାସୀମାନଙ୍କ ପରିସ୍ଥିତିକୁ ଦେଖି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଜାତୀୟ ଆଦିବାସୀ କମିଶନରଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଜାତୀୟ ଆଦିବାସୀ କମିଶନର ଶ୍ରୀ ଅନନ୍ତ ନାୟକଙ୍କ ସହ ଖୋର୍ଦ୍ଧା ଉପଜିଲ୍ଲାପାଳ ଆଇଏଏସ୍ ଗୌରବ ଶ୍ରୀବାଜୀ ଇସାଲୱାର, ବାଣପୁର ବିଡିଓ ପ୍ରଦ୍ୟୁମ୍ନ ନାୟକ, ତହସିଲଦାର ପ୍ରମୋଦ ପାଢ଼ୀ, ବାଲୁଗାଁ ବନାଞ୍ଚଳ ଅଧିକାରୀ ପ୍ରତାପ ମହାନ୍ତି, ବାଣପୁର ମେଡିକାଲ ଅଧିକାରୀ ଡକ୍ଟର ରମାକାନ୍ତ ନାୟକ ଏବଂ ବାଣପୁର ଥାନା ଅଧିକାରୀ ରଶ୍ମି ରଞ୍ଜନ ସାହୁ ପ୍ରମୁଖ ଏହି ଅଞ୍ଚଳ ପରିଦର୍ଶନରେ ଆସିଥିଲେ।
ଯିଏ ଖୋର୍ଦ୍ଧା ଜିଲ୍ଲାରେ ଇଏ ଯୋଡ଼ିଏ ପଞ୍ଚାୟତ ହେଉଛନ୍ତି ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ। ଏଠି ସିଧାସଳଖ ଭାବରେ ଦୀର୍ଘ ଦିନ ଧରିକି ଯେଉଁ ଅବହେଳିତ ଅବସ୍ଥାରେ ଥିଲା, ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରିବା ସମୟରେ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ ଏମଏଲଏ ଥିବା ସମୟରେ ଏଠି ଅନ୍ତତଃ ରାସ୍ତାଘାଟ ଆଉ ସ୍କୁଲ, ହସ୍ପିଟାଲ ଇଏ ଦୁଇ ତିନୋଟି କଥା ପ୍ରାଥମିକତାର ସହିତ ହେଇଯାଇଥିଲା। କିନ୍ତୁ ସାଧାରଣ ଲୋକଙ୍କର ଯେଉଁ ସାଧନ, ଯେଉଁ କଥାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା ଘୋଷଣା କରିଛନ୍ତି ଯେ ସାଧାରଣ ଲୋକର କଚ୍ଚା ଘର ରହିବ ନାହିଁ, 2022 ସୁଦ୍ଧା ପକ୍କା ଘର ହେବ, ଇଏ ଯୋଜନା ଗୁଡ଼ିକ ଏଠି ପୁରାପୁରି ଭାବରେ ଭ୍ରଷ୍ଟାଚାରର ଶିକାର ହେଉଛି।
तो जो भी ब्लॉक से ऑफिसर्स है, वो यहाँ पे आके कैंप करेंगे, क्योंकि अभी कोविड चल रहा है तो ଟିକେ रिस्ट्रिक्शंस ଅଛି ଏବେ, बट सिचुएशन अभी तो नॉर्मल है, so we can do camp within next 15 or 20 days। ସଫଳତା ମାନେ it is their right also, not regarding ସଫଳତା, वो उनका राइट है, उनको मिल जाएगा वो तो।
ଏହା ସହିତ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଲୋକମାନଙ୍କ ଅସୁବିଧାକୁ ନଜରରେ ରଖି ଯଥାଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଶ୍ରୀ ନାୟକ ଉପଜିଲ୍ଲାପାଳ, ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବିଭାଗୀୟ ଅଧିକାରୀ କିମ୍ବା ରାଜ୍ୟ ସରକାର ଯଦି ଏହି ନିର୍ଦ୍ଦେଶକୁ ଖିଲାପ କରନ୍ତି, ତେବେ କମିଶନର ନିଜ ପାୱାର ବ୍ୟବହାର କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଦିବାସୀଙ୍କ ଜୀବନଚର୍ଯ୍ୟା ଦେଖି ଉପଜିଲ୍ଲାପାଳ ଦୁଃଖ ପ୍ରକାଶ କରିବା ସହ ପ୍ରଶାସନର କୌଣସି ସୁବିଧା ଏଠାକାର ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ସ୍ୱୀକାର କରିଛନ୍ତି। ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।